ଉଦୟ ସ୍ୱାହା। ଜୟ ମା ଗୋ, ଆଜି ତୋତେ ଏଇ ବଲି ଦେଇ ଓ ହେଇଯିବି ମା ତ୍ରିକାଳଦର୍ଶୀ। ଜୟ ମା କାଳୀ। ମା ଗୋ।
ଆରେ ଭଣ୍ଡ ତପସ୍ୱୀ, ଏ ନିରୀହ ଶିଶୁ ତୋର କି କ୍ଷତି କରିଥିଲା ରେ?
ଆରେ।
ଆରେ।
ସେଇ ମାଙ୍କ ଭୋଗ, ସେଇ ମା କାଙ୍ଗ ଭୋଗ, ସେଇ ଭୋଗରେ ତୁ ଆସି ଯାଇଛୁ ମାନେ ତୋତେ ଭୋଗ ଦେଇଦେବି। ସେଇ ମା କାଳୀଙ୍କୁ ତୋତେ ଭୋଗ ଦେଇଦେବି।
ନା ମୂର୍ଖ, ତୁ ଭାବୁଛୁ ନା ଏହି ରାଜା ବିକ୍ରମ ସିଂ ଗୋଟିଏ?
ବିକ୍ରମ ସେନ?
ହଁ।
ତୁ ଜାଣିନୁ, ତୁ ଜାଣିନୁ ବିକ୍ରମ ସେନ, ଏଇ କାଳୀ କାହା ପାଇଁ ସାଧନ କରୁଛି ଆଉ କାହା ପାଇଁ।
ଆରେ ମୂର୍ଖ, ପ୍ରଜାମାନେ କହୁଥିଲେ ଛୁଆ ଚୋରି ହେଉଛି ବୋଲି, ମୁଁ ଅବିଶ୍ୱାସ ଭାବୁଥିଲି। ଆଜି ମୁଁ ସନୟନରେ ଦେଖିଅଛି ତୋତେ।
ତୁ ଜାଣିଲେ
ଏ ମୂର୍ଖ କାଳିଦାସ, ତୋତେ ଏମିତି ଦଣ୍ଡ ଦେବି ଆଉ ଦୁନିଆରେ କିଏ ମଧ୍ୟ ସେମିତି ଦଣ୍ଡ ନ ଦେଇଥିବେ।
ଆବେ ରାଜା!
ଆବେ ଭଣ୍ଡ!
ସେଇ ଦଣ୍ଡ ଅନେକ ଦିନରୁ ମୁଁ ଭୋଗି ସାରିଛି, ହେଲେ ଆଜି ନୁହେଁ, ଆଜି ସମସ୍ତ ରାଜାମାନଙ୍କର ମୁଣ୍ଡ କାଟିବି, ମୁଣ୍ଡ।
ଆବେ ଭଣ୍ଡ!
ଆଉ
ଯଦି ଜୀବନକୁ ଆଶା ଅଛି, ଶୀଘ୍ର ଏ ଛୁଆକୁ ଛାଡି ଚାଲିଯା।
ଓ ଚାଲିଯିବି। ଏଇ କାଳୀ ମାଙ୍କୁ ଭୋଗ ନ ଦେଇ ମୁଁ କୁଆଡ଼େ ଯିବି ନାହିଁ। ତାହେଲେ ଯିବି, ତୁମମାନଙ୍କୁ ଭୋଗ ଦେଇଯିବି।
ମୁଁ ଦେଖିବି ସତରେ ତୁ ଗୋଟିଏ ବାବା ହେଉଥାଉ, ତାହେଲେ ମୋ ହସ୍ତରୁ ଏଇ ଛୁଆକୁ ନେଇ ବଳି ଦେଇ ଦେଖ।
ସେଥିପାଇଁ ଏ କାଳୀ କାହାକୁ ଭିକ୍ଷା ମାଗେ ନାହିଁ। ଯାହା କରେ ନିଜ ହାତରେ କରେ, ନିଜ ଶକ୍ତିରେ କରେ, ଆଉ କାହାର ଆଶ୍ରୟ ନାହିଁ ଦରକାର, କେବଳ ଏଇ ମାଙ୍କର ଆଶୀର୍ବାଦରୁ।
ଦେଖିବି।
ଜୟ ମା କାଳୀ।
ଏଥିପାଇଁ ଭୀତ ନୁହେଁ ରାଜା ବିକ୍ରମ ସେନ। ତେବେ ଧର ଅସ୍ତ୍ର, କର ରଣ।
ହଁ, ତାହେଲେ ଠିକ ଅଛି, ମୋ ସହିତ ଲାଗିକରି ଦେଖ। ମୋ ସହିତ ଲାଗିଲେ ନିଶ୍ଚୟ ତୁ ସ୍ୱର୍ଗକୁ ଚାଲିଯିବୁ, ସ୍ୱର୍ଗକୁ। ଆଜି ଏଇ ତୋର କାଳୀ ହେଇଯିବ ଯମରାଜା, ଯମରାଜା ସମସ୍ତ ରାଜାମାନଙ୍କୁ ବାନ୍ଧିକି ନେବ।
राजा और कालीचरण के युद्ध को देख के अत्यंत खुश होकर के ग्राम भैंस।
ଏ ଛୁଆକୁ ଛାଡ଼ି ବୁଢ଼ା ବାପା କୁଆଡ଼େ ଗଲେ? ଏ ଛୁଆକୁ ମୁଁ ବୁଢ଼ା ବାପାକୁ ଡାକି ତା ହାତରେ ସମର୍ପଣ କରି ମୁଁ ଚାଲିଯିବି ମୋ ରାଜ୍ୟକୁ। ବୁଢ଼ା ବାପା, ବୁଢ଼ା ବାପା, ଆରେ ବାବା, କୋଉଠି ଅଛ? ମୁଁ ତୁମ ଛୁଆକୁ ନେଇକି ଆସିଅଛି। ହେ ଭଗବାନ! ଭଗବାନ, କେହି ମଧ୍ୟ ଶୁଣୁନାହାନ୍ତି। ବୁଢ଼ା ବାପା କୁଆଡ଼େ ଗଲେ? ହେ ପ୍ରଜାବାସୀ, ଆପଣ ସାକ୍ଷୀ ରହିଥାନ୍ତୁ। ଦିନେ ମୋତେ ବି ଚୋରି କରି ନେଇଛି ବୋଲି କେହି ହେଲେ ମଧ୍ୟ କହିବେନି ଏହି ଛୋଟ ଶିଶୁକୁ। ହେଲେ ଏଇ ପୁତ୍ରକୁ ମୁଁ ନେଇ ମୋ ରାଜ୍ୟରେ ବଡ଼ ମଣିଷଟିଏ କରି ମୁଁ ଲାଳନ ପାଳନ କରିବି। ହଁ, ଲାଳନ ପାଳନ କରିବି। ତେବେ ନେଇଯାଏ ଏହି ଶିଶୁପୁତ୍ରଟିକୁ।